ପରିବର୍ତ୍ତନ ଚାହୁଁଛି ଦେଶ। ଯଦି ମୁଁ ନବରଙ୍ଗପୁରର କ୍ୟାଣ୍ଡିଡେଟ୍, ଗତ ଫାର୍ଷ୍ଟ ଫେଜ୍ରେ ଆମର ଇଲେକ୍ସନ ହେଇଯାଇଛି ଆଉ 23 ତାରିଖକୁ ଆମେ ଅପେକ୍ଷା କରୁଛୁ, ଆପଣମାନେ ଅପେକ୍ଷା କରୁଛନ୍ତି। ଯଦି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଯଦି ପରିବର୍ତ୍ତନ ହେଉଛି, ତାହେଲେ ସମ୍ବଲପୁର କାହିଁକି ପରିବର୍ତ୍ତନ ହେବ ନାହିଁ? ସମ୍ବଲପୁର ମାଟିରୁ ଆଗରୁ ମଧ୍ୟ ଆଶୀର୍ବାଦ ଅଛି ବିଜେପି ପାଇଁ, ଆଉ ବର୍ତ୍ତମାନ ମଧ୍ୟ ରହିବ। ଯେତେବେଳେ ଓଡ଼ିଶାରେ ବିଜେପିର ସରକାର ନଥିଲା, ସେତେବେଳେ ଆମେ ରବି ଭାଇଙ୍କୁ ଜିତାଇଥିଲେ, ଆଉ ବର୍ତ୍ତମାନ ମଧ୍ୟ ରବି ଭାଇଙ୍କୁ ଜିତାଇବା। ଗତ ଦିନରେ ରବି ଭାଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ଅନେକ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ କେତେ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। ଦୁଃଖର ବିଷୟ, ତାଙ୍କୁ ଯୋଉ ରାଜ୍ୟ ସରକାର ସାହାଯ୍ୟ କରିବା କଥା, ଯାହାଦ୍ୱାରା ଆମମାନଙ୍କୁ ପହଞ୍ଚେଇବା କଥା, ସେଥିପାଇଁ ସେ ପହଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ରାଷ୍ଟ୍ରରେ, ଭାରତ ବର୍ଷରେ ତ ନିଶ୍ଚୟ ମୋଦି ସରକାର ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ମଧ୍ୟ ଆମର ପ୍ରତିନିଧି ମଧ୍ୟ ଚାହୁଁ, ଆମର ମଧ୍ୟ ହାତ ରହୁ ଭୁବନେଶ୍ୱର ସରକାର କରିବା ପାଇଁ, ଓଡ଼ିଶା ସରକାର କରିବା ପାଇଁ। ଆସନ୍ତା ଯୋଉ 23 ତାରିଖରେ ଇଲେକ୍ସନ ହବ, ଶ୍ରୀ ଗଙ୍ଗଦେବ ଭାଇଙ୍କୁ ସିଧା ସିଧା ଯଦି ଭୋଟ ଦେବା, ମୋଦିଜୀ ପାଇବେ, ଏବଂ ଆଉ ଗୋଟେ ଭୋଟ ଦେବା ରବି ଭାଇଙ୍କୁ, ମୋଦିଜୀଙ୍କର ହାତ ମୁଠା କରି ବଳିଷ୍ଠ କରିବା ପାଇଁ। ବିଶେଷ କିଛି କହୁନାହିଁ, ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଭାରତ ମାତା କି, ଭାରତ ମାତା କି।
ଆମନ୍ତ୍ରଣ କରିବି ଆମର ଏଠିକାର ବିଧାୟକ ଏବଂ ବର୍ତ୍ତମାନର ପ୍ରାର୍ଥୀ ମଧ୍ୟ, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଉଦ୍ବୋଧନ ଦେବେ। ରବି ନାରାୟଣ ନାୟକ ମହୋଦୟଙ୍କୁ ଅନୁରୋଧ କରିବି।
ନିର୍ବାଚନୀ ପରିପ୍ରେକ୍ଷୀରେ ଆୟୋଜିତ ହେଇଥିବା ବିଜୟ ସଂକଳ୍ପ ସମାବେଶର ଆଜିର ଯୋଉ ସଭା ହେଉଛି, ସଭା ପରିଚାଳନା କରୁଥିବା ଜିଲ୍ଲା ଉପସଭାପତି ବିରେଞ୍ଚି ନାରାୟଣ ଦରକା ମହାଶୟ, ଆଜିକାର ଉପସ୍ଥିତ ଥିବା ବରେଣ୍ୟ ଅତିଥି ଆମ ବାମଣ୍ଡା ରାଣୀ ଯିଏ ଏମପି ପ୍ରାର୍ଥୀ ଅଛନ୍ତି ନୀତିଶ ଗଙ୍ଗଦେବଙ୍କର ସହଧର୍ମିଣୀ ରାଣୀ ଅରୁନ୍ଧତୀ ଦେବୀ, ସିନେ ତାରକା ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟିର ଅନୁଜ ଚୌଧୁରୀ ମହାଶୟ, ଆମ ମଣ୍ଡଳର ବରିଷ୍ଠ ସଭାପତି ଚକ୍ରଧର ସାହୁ ମହାଶୟ, ଆମ ନବରଙ୍ଗପୁରରେ ଲଢ଼େଇ କରିଥିବା ଗୌରୀ ମାଝୀ ମହାଶୟ, ଏ ଅଞ୍ଚଳର ବରିଷ୍ଠ ନେତା ପ୍ରମୋଦ ନାୟକ, ସୁଭାଷ ନାୟକ, ସୁଭାଷ ଅଗ୍ରୱାଲ, ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଥିବା ଆମ ମାତୃଶକ୍ତି ଗୁରୁଜନ ମାନେ, ସଜ୍ଜନ ବୃନ୍ଦ, ଆଜିର ଏ ସମାବେଶ ଆପଣମାନଙ୍କୁ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସୁଯୋଗ, ଗୋଟେ ସରକାର ତିଆରି କରିବା ଆମର ଅଧିକାର ଅଛି। ଆମେ ଭୋଟ ଦେଇ ଆମ ପ୍ରତିନିଧି ଚୟନ କରିବା। ଏଠାରେ ସବୁର ବଡ଼ ବିଷୟ ହେଲା, ଆପଣମାନେ ଗତ ନିର୍ବାଚନରେ ମତେ ନିର୍ବାଚିତ କରି ବିଧାୟକ ଭାବରେ ବିଧାନସଭାକୁ ପଠେଇଥିଲେ। ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟିର ସରକାର ହେଇପାରିଲା ନାହିଁ। ବିରୋଧୀ ଦଳର ଭୂମିକା ହିସାବରେ ବିଧାନସଭାରେ ଅନେକ ବିଷୟରେ ଉତ୍ଥାପନ କରିବାର ସୁଯୋଗ ମିଳିଲା। ସବୁଠାରୁ ବିଡ଼ମ୍ବନାର ବିଷୟ, ଆମେ ଯେଉଁମାନେ ବି ଏଠି ଜନ୍ମ ନେଇଛୁ, ଯେଉଁମାନେ ବି ଆଜି ଏଠି ଦୀର୍ଘ ଦଶନ୍ଧି ଧରି ବସବାସ କରୁଛନ୍ତି, ଆମେ ସମସ୍ତେ ନିର୍ଭର ଚାଷ ଉପରେ। ଏଠିକାର ଗରିବ ଖଟିଖିଆ, ଏଠିକାର ଚାଷୀ ଯୋଉ ସମସ୍ୟା ଭିତରେ ଗତି କରୁଛି, ବିଭିନ୍ନ ସମୟରେ ଲଢେଇ ହେଇଛି। ସେ ବିଧାନସଭାରେ, ସେ ବାମରାର ବ୍ଲକ ଅଫିସରେ, ତହସିଲ ଅଫିସରେ ଲଢେଇ ହେଇଛି। ମରୁଡ଼ି ଯୋଉ ପ୍ରକାର ପରିସ୍ଥିତି 2-3 ବର୍ଷ ହେଲା, 2-3 ବର୍ଷର ମରୁଡ଼ି ପରିସ୍ଥିତିରେ ଯୋଉ ପ୍ରକାର ସରକାର ଆକଳନ ପ୍ରସ୍ତୁତ କଲେ, ଆଜି ବି କୋଟି କୋଟି ଟଙ୍କା ଯୋଉ ଇନପୁଟ ସବସିଡି ଚାଷୀ ପାଇବା କଥା, 2-2 ବର୍ଷର ଇନପୁଟ ସବସିଡି ପହଞ୍ଚି ପାରିଲା ନାହିଁ। ଚାଷୀ ଯଦି ଧାନ ବିକ୍ରି କରୁଛି, ଯୋଉ ପ୍ରକାର ଅଣ୍ଡର ରେଟରେ ଧାନ ବିକ୍ରି କରୁଛି, 1750 ପଇସା ଜାଗାରେ 12 ଟଙ୍କାରେ ବିକ୍ରି କରୁଛି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଓଡ଼ିଶା ସରକାର ଘୋଷଣା କଲେ 35 ଭାଗ ଜମିରେ ଜଳସେଚନ କରିବୁ। ଯୋଉ 35 ଭାଗ ଜଳସେଚନ କରିବାର ବ୍ୟବସ୍ଥା ଭିତରେ ବାମରା ବ୍ଲକରେ 3ରୁ 7% ଆଜି ଜମିକୁ ବିଭିନ୍ନ ଡିପ୍ ବୋରୱେଲ ମାଧ୍ୟମରେ, ଚେକ୍ ଡ୍ୟାମ ମାଧ୍ୟମରେ, ଏଲଆଇପେଟ୍ ମାଧ୍ୟମରେ ଦିଆଯାଉଛି। କିନ୍ତୁ ସେଇ ପ୍ରତିଶ୍ରୁତି ଭିତରେ 19 ବର୍ଷ ଶାସନ କାଳ ଭିତରେ ଏଇ ସରକାର ଯୋଉ ଚାଷୀ ମାନଙ୍କ ସମସ୍ୟାକୁ ନେଇ ଯୋଉ ବ୍ୟବସ୍ଥା କରିବା କଥା, ଚାଷୀ ମାନଙ୍କର ପେଡି ପ୍ରକ୍ୟୁରମେଣ୍ଟକୁ ନେଇକିନା ଯୋଉ ବ୍ୟବସ୍ଥା କରିବା କଥା, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି। ମୁଁ ଏଇଥିପାଇଁ କହିବା ପାଇଁ ଚାହିଁବି, ଗୋଟେ ଛୁଆ ଯଦି ଜନ୍ମ ନେବ, 18 ବର୍ଷ ସେ ନାବାଳକରୁ ସାବାଳକ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ହେଇପାରିଲାନି। ଯୋଉ ଅଞ୍ଚଳ ଆମେ ଜନ୍ମ ନେଇଛୁ, ଏ ଅଞ୍ଚଳର 60ରୁ ଅଧିକ ପ୍ରତିଶତ ହଉଛନ୍ତି ଆଦିବାସୀ ଖଟିଖିଆ ବର୍ଗର, ଯେଉଁମାନେ ଦୀର୍ଘ ସମୟ ଲଢ଼େଇ କଲେ ଜଙ୍ଗଲ ଜମି ପଟ୍ଟା ପାଇଁ, ଦୀର୍ଘ ସମୟ ଲଢ଼େଇ କଲେ 4 ଡିସମିଲ ଜାଗା ପାଇଁ, ଯୋଉଠି ପ୍ରଧାନମନ୍ତ୍ରୀ ଆବାସ ଘର ବନିବ, ଏଇଥିପାଇଁ ଲଢ଼େଇ କଲେ, ଆଜି ପର୍ଯ୍ୟନ୍ତ ବଞ୍ଚିତ ହଉଛନ୍ତି। ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତିଆରି ହେଇପାରୁନାହିଁ। ଗୋଟେ ଉଲ୍ଲେଖ କରିବା ପାଇଁ ଚାହିଁବି, ଯୋଉମାନେ ଆଦିବାସୀ ଅଛନ୍ତି, ଯୋଉମାନେ ଭୂମିହୀନ ଅଛନ୍ତି, ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଭୂମିହୀନକୁ 4 ଡିସମିଲ ଜାଗା ଦେବା ପାଇଁ। ଯୋଉ ଆଦିବାସୀ ମାନଙ୍କର ଜଙ୍ଗଲ ଜମି ପଟ୍ଟା ଆପ୍ଲାଏ କରିଛନ୍ତି, ସେଇମାନେ ପୁନର୍ବାର ସେଇମାନଙ୍କୁ ପଟ୍ଟା ବଣ୍ଟନ କରାଯିବ, ସେଇ ବ୍ୟବସ୍ଥାକୁ ବି ପ୍ରାଧାନ୍ୟ ଦେଇଛି। ଏଠିରେ ସବୁଠାରୁ ବଡ ବିଡ଼ମ୍ବନାର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ ବହୁତ ଥର ବୁଲିବା ପାଇଁ ଆସିଛନ୍ତି। ଗୋଟେ କଦଳୀ ଝରନ, ଗୋଟେ ପଟେ ଯୋଉ ଫେଡ଼ର ଅବବାହିକାରେ ବିଭିନ୍ନ check dam, bridge cum barrage ପାଇଁ ଭିତ୍ତି ସ୍ଥାପନ କଲେ, ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ପାଣି ବୁନ୍ଦେ ଚାଷୀ ପାଖକୁ ପହଞ୍ଚି ପାରିଲା ନାହିଁ। ଏ ହଉଛି ବିଡ଼ମ୍ବନାର ବିଷୟ। ମୁଁ ଏଟା ଉଲ୍ଲେଖ କରିବା ପାଇଁ ଚାହିଁବି, ମୋର ମା ମାନେ ଉପସ୍ଥିତ ଅଛନ୍ତି, ଯୋଉ ମା ମାନେ ଏସଏଚଜି ଗ୍ରୁପ ତିଆରି କରିଛନ୍ତି, ଯୋଉ ମା ମାନେ ଆଜି ଋଣଗ୍ରସ୍ତ ହେଇଛନ୍ତି, ସେଇ ଏସଏଚଜି ଗ୍ରୁପର ଯୋଉ ଋଣ କରିଛନ୍ତି, ଗତକାଲି ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହା ଘୋଷଣା କରୁଥିଲେ, ଯୋଉ ଋଣ କରିଛନ୍ତି ଏସଏଚଜି ଗ୍ରୁପ, ସମସ୍ତ ଋଣକୁ ଛାଡ଼ କରାଯିବ। ଏ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉଲ୍ଲେଖ କରିଦେବା ପାଇଁ ଚାହେଁ। ଆମର ସମସ୍ତଙ୍କ ଅତି ଆପଣାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରଦିନ ସମ୍ବଲପୁର ସହରରେ ତାଙ୍କର ବିରାଟ ସଭା ହେଇଥିଲା। ସେହି ସଭାରେ ଉଲ୍ଲେଖ କରୁଥିଲେ, ଯୋଉ ଚାଷୀ ଅଛନ୍ତି, ଚାଷୀ ମାନଙ୍କର, ପ୍ରତ୍ୟେକ ଚାଷୀ ମାନଙ୍କର ଜମିକୁ ପାଣିର ବ୍ୟବସ୍ଥା ହବ, ସେଇ ଦୃଷ୍ଟିରୁ 1,00,000 କୋଟି ଟଙ୍କାର ବ୍ୟବସ୍ଥା ପାଇଁ ସେଇଦିନ ଘୋଷଣା କଲେ, ଯାହାକି ଚାଷୀ ମାନଙ୍କର ଜମିକୁ ପାଣି ବୁନ୍ଦିଏ ପହଞ୍ଚି ପାରିବ। ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି, ଏ ଅଞ୍ଚଳ ଯୋଉଠି ବହୁତ ଲୋକ ଅଛନ୍ତି, ଯୋଉ ମା ମାନେ ଖରାରେ କେନ୍ଦୁପତ୍ର ତୋଳାଳି ଭାବରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ବିଭିନ୍ନ ସମୟରେ ମୁଁ ବି ଲଢ଼େଇ କରିଛି, ଆପଣମାନେ ବି ଲଢ଼େଇ କରିଛନ୍ତି। ଯୋଉ କେନ୍ଦୁପତ୍ର ତୋଳାଳି ଅଛନ୍ତି, ବିଗତ ଦିନରେ ବୋନସ ଟଙ୍କା ପାଉଥିଲେ ନିଜ ଛୁଆକୁ ପାଠ ପଢେଇବା ପାଇଁ, ନିଜ ଛୁଆକୁ ବାହା କରିବା ପାଇଁ, ଯୋଉ ପ୍ରକାର ହଜାର ହଜାର ଟଙ୍କା ଆପଣମାନେ 25,000, 20,000 ଟଙ୍କା ପାଉଥିଲେ, ଜିଏସଟି ଲାଗୁ ହେବା ଫଳରେ ସେମାନେ ସେଇ ଟଙ୍କା ପାଇବାରୁ ବଞ୍ଚିତ ହେଲେ। ମୁଁ ଏଠାରେ କହିବା ପାଇଁ ଚାହେଁ, ବରଗଡ଼ ସମାବେଶ ଯେତେବେଳେ ହେଲା, ସେଇ ସମୟରେ କେନ୍ଦ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ଯୋଉ ଜିଏସଟି, ଯୋଉ କମିଟି ବସେ, ଯୋଉ ଜିଏସଟି, ସେଇ ଜିଏସଟି କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ।